ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସମସ୍ତ ଭିଉଅର ମାନଙ୍କର ତାଙ୍କର ପିତାମାନଙ୍କୁ ହାପି ଫାଦର୍ସ ଡେ ଜଣାଉଛି। ସମସ୍ତ ଡାଡି ମାନଙ୍କୁ ହାପି ଫାଦର୍ସ ଡେ ଜଣାଉଛି। All proud daddies,
Happy Father's Day.
Happy Father's Day. ଆଜି ମୁଁ ବି ମୋର ବାପାଙ୍କୁ, ମାନେ ଏନି ବାପାଙ୍କୁ ହାପି ଫାଦର୍ସ ଡେ ଜଣାଅ। ବାପା, ହାପି ଫାଦର୍ସ ଡେ।
ବାପା, happy grandfather's day. ଆଜି ମୋ ବାବା ବାହାରକୁ ଯାଇଛନ୍ତି, ମୁଁ ଜାଣିନି କାହିଁକି। ତାଙ୍କୁ ଫଲୋ କରୁଛି ଏକା ତାଙ୍କ ଫୋନ୍ ସହିତ। ବାବା, କ'ଣ କରୁଛ?
ଆଜି ସାଇ ବାବାଙ୍କୁ ପୂଜା କରିବା। ସାଇ ବାବାଙ୍କର ପୂଜା କରିବା। ତାଙ୍କର ଫେଭରାଇଟ୍ ଫ୍ଲାୱାର ହେଉଛି ଗୋଲାପ। ତ ଆମେ ଆମ ବାଡ଼ିରୁ ଆଜି ଗୋଲାପ ଫୁଲ ତୋଳିବା ଆଉ ସାଇ ବାବାଙ୍କୁ ଆଜି ପ୍ରେୟାର କରିବା। ଦେଖୁନ କେତେ ଗୋଲାପ ଫୁଲ ଫୁଟିଛି।
ଗୋଟେ କ୍ଲୋଜ୍ ଅପ୍ ଦେଖା। ୱାଓ, ବହୁତ ବଢିଆ ହେଇଛି। ରେଡ୍ କଲର ପୁରା।
ଏଇ ଫୁଲ ଫ୍ଲାୱାର ଗୁଡ଼ା ବଢିଆ ହେଇଛି। ମୋ ପ୍ୟାଣ୍ଟ ଚିରିଗଲା ରେ।
ଚିରିଗଲା?
ଲାଗିଗଲା କଣ୍ଟାରେ। ଏଇଟା ବଢିଆ ହେଇଛି।
ହଁ, ବହୁତ କଣ୍ଟା ଥିବ ନା?
ଏଇ ଫ୍ଲାୱାରଟା ବଢିଆ ହେଇଛି। ନାଇଁ, ଏଇ ଫ୍ଲାୱାର ବଢିଆ ହେଇଛି। ଏଇଠି ଦେଖୁନ, ଏଇଟା ବଢିଆ ହେଇଛି।
ଦେଖେଇଲି।
ଏପଟେ ୟେଲୋ ଫ୍ଲାୱାର ନେବା।
ଏ ଛୋଟ ଛୋଟ ୟେଲୋ ଫୁଲ।
Yellow flower, yellow flower.
ଆଉ ଟିକେ ପର୍ପଲ ଫୁଲ ବି ଫୁଟିଛି।
ୟା, ପର୍ପଲ ଫୁଲ, ୟେଲୋ। ଏପଟେ ଗୋଲାପ ଫୁଲ ହେଇଛି ନା ଏଇଟା
ପୁରା ଭିତରେ।
ଏଇଟା ମୁଁ ଆଜି ସାଇ ବାବାଙ୍କୁ ଦେବି।
ବହୁତ ବଢିଆ ହେଇଛି।
ବଢିଆ ହେଇଛି। କଣ୍ଟା ଲାଗିଗଲା। ଆସ, ଗେଣ୍ଡୁ ଫୁଲ ତୋଳିବା। ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ଆମେ ଲଗେଇଛେ। ଏ ଦେଖନ୍ତୁ, ଏଇଟା ଗେଣ୍ଡୁ ଫୁଲ।
ଏଇଟା ଗେଣ୍ଡୁ ଫୁଲ ପୁରା।
ମେରିଗୋଲ୍ଡ।
ମେରିଗୋଲ୍ଡ।
ମେରିଗୋଲ୍ଡ, ମେରିଗୋଲ୍ଡ।
ଏମିତି ଦେଖାଯାଏ।
ଏ ବଢିଆ ହେଇଛି।
ଏଇଠି ଆହୁରି ଅଛି।
ଏଇଠି ଦେଖ। ଚାଲ ଚାଲ, ଏ ଦେଖା।
ସୋ ଏଇଟା ପିଙ୍କ ରୋଜ, ଏଇଟା ରେଡ୍ ରୋଜ, ଏଇଟା ମେରିଗୋଲ୍ଡ, ଆଉ ଏଇଟା କ'ଣ ୟେଲୋ ଫୁଲ, ଆଉ ହେଇ ପର୍ପଲ ଫୁଲ।
ରେଡ୍ ରୋଜ, ମେରିଗୋଲ୍ଡ। ହଁ, ଆସ ଆସ, ଯିବା।
ଆଉ ଏଇଟା ଆଉ ଗୋଟେ ଫୁଲ।
ହଁ, ଏଇଟା ହିବିସ୍କସ୍, ମନ୍ଦାର ଫୁଲ, ହିବିସ୍କସ୍।
ହଉଛି ହିବିସ୍କସ୍, ପୁରା ରେଡ୍ କଲର।
ହଁ,
ହେଉଛି ଫାଦର୍ସ ଡେ, ଆଉ ଆଜି ମୋ ଫାଦର ନେଇକି ଆସିଛନ୍ତି ଆମକୁ ରେଷ୍ଟୁରାଣ୍ଟରେ ଖାଇବାକୁ ନା।
ଲଞ୍ଚ ଖାଇବ।
ଆଉ ମମି ଯାଇଛନ୍ତି ପିକଅପ୍ କରିବାକୁ ଖାଇବା।
ଏଇଆ ମମି ଯାଇଛନ୍ତି, ଆମେ ପାନାରା ବ୍ରେଡ୍ ଆସିଛୁ, ହାଲକା ଫୁଲକା ଖାଇବୁ ତମ, କାରଣ ମମି ଡାଇଟ୍ କରୁଛନ୍ତି, ସେ ସାଲାଡ଼ ଖାଇବେ, ଆମେ ବି ସେୟା କରୁଛୁ। ତ ମମି ଆଉ ଏନି ଜେନି ଯାଇଛନ୍ତି ପିକଅପ୍ କରିବ ବୋଲି, ଆମେ ବସିଛୁ ଏଠି। ସେଠି କ'ଣ ସବୁ ମିଳୁଛି ଖାଇବା ପାଇଁ ଦେଖୁଛି, ହାଲକା ଫୁଲକା ଖାଇବା ପାଇଁ ଲଞ୍ଚ ସବୁ ପାନାରା ବ୍ରେଡ଼ରେ କ'ଣ ମିଳୁଛି ଦେଖାଉଛି। ସୋ ଏଇଟା ମୋର ହେଉଛି ଆଭୋକାଡୋ ସାଲାଡ଼। ଆଭୋକାଡୋ ସାଲାଡ଼ ସହିତ ଚିକ୍ ପିସ୍ ପଡ଼ିଛି, ବ୍ରେଡ଼୍ ଦିଆହେଇଛି। ଆଉ ଜେନିର ହେଉଛି ମ୍ୟାକ୍ ଚିଜ୍। ଆଉ କ'ଣ ଅଛି ତା ଦେହରେ? ସୁପ୍ ଚିକେନ୍, ଓ ରାଇସ୍ ସୁପ୍ ଚିକେନ୍।
ସେଟା ହଉଛି ରାଇସ୍।
ଆଉ ତମମାନଙ୍କ କ'ଣ ଚାଲିଛି?
ଆମର ହଉଛି chicken barbecue chicken salad.
Barbecue chicken salad ଆଉ ବ୍ରେଡ଼୍।
ଆଉ ଆଜି ହଉଛି ହାପି ଫାଦର୍ସ ଡେ, ଆମ ଛୁଆମାନଙ୍କର ଫାଦରଙ୍କୁ ଟ୍ରିଟ୍ ଦଉଛନ୍ତି।
ଲଞ୍ଚରେ ମାନେ ହାଲକା ଫୁଲକା। ଆଉ soup and bread good.
Good.
Oh Baba,
A little bit not good.
not good.
No.
Soup ଭଲ ଲାଗୁନି?
You want to dip here? Try.
ବ୍ରେଡ଼ଟା ଭାରି ଟେଷ୍ଟି ଅଛି। ଆଭୋକାଡୋ ସାଲାଡ଼
ହଁ, ବହୁତ ଭଲ ଲାଗୁଛି।
ରିଏଲି ବହୁତ ଟେଷ୍ଟି ଆଉ ଭଲ ହେଲ୍ଦି ବି ଅଛି, ଲୋ କ୍ୟାଲୋରି। ରାଇସ୍ ଅଳ୍ପ ଟିକେ ପଡ଼ିଛି, ଆଉ ଚିଆ ସିଡ୍ସ ପକେଇଛି, ଟମାଟୋ ପକେଇଛି, ଚିଜ୍ ଦେଇଛି, ଆଭୋକାଡୋ ଦେଇଛି, ୟୋଗାର୍ଟ ବି ଦେଇଛି।
ଏବେ ଖାଇବେ ୟୋଗାର୍ଟ।
ତ ମାନେ ପୁରା ଏକଦମ ବାଲାନ୍ସ ଡାଇଟ୍। ବ୍ରେଡ଼୍ ମୋତେ ବହୁତ ଭଲ ଲାଗେ, କାରଣ ଆପଣ ନିଜେ ଯିବ, ପିକ୍ କରିବେ କ'ଣ କ'ଣ ଜିନିଷ ଖାଇବେ। ଏଇ ଯେଉଁ କ୍ୟାସ୍ ଅଛି ଏଠି, ଆପଣ ଚେକ୍ କରିବେ କ'ଣ ଅର୍ଡ଼ର କରିବେ। ଅର୍ଡ଼ର କରିଲା ପରେ ଅଟୋମେଟିକ୍ ସେ ଖାଇବାକୁ ରଖିଦେବ, ଆପଣ ନିଜେ ଆଣିବେ ନା ଟିପ୍ସ ଦେବାର ନାହିଁ, କିଛି ନାହିଁ, ନିଜେ ଆଣିବେ, ନିଜେ ଖାଇବେ। It's best. I will eat your soup, okay? If you don't eat, I will eat your soup. ଜେନିର ହେଉଛି ସୁପ୍, ବ୍ରେଡ୍, ରାଇସ୍ ସୁପ୍। ଖୁସି ତ lunch?
Yeah, thank you for the food.
Yeah.
Happy Father's Day! Wow, it's a beautiful
Happy Father's
Happy Father's Day.
rainbow ice cream cake.
Day.
Wow.
You want to cut the cake?
Yeah.
It's an ice cream cake, okay?
Happy Father's Day!
Yeah, happy Father's Day. Already melt ହେଇଗଲାଣି ରେ ମା।
Oh no.
Ice cream already melt ହେଇଗଲାଣି। ଓକେ, ତାକୁ ଡିପ୍ ଫ୍ରିଜରେ ରଖିଥିଲେ ହେଇଥାନ୍ତା, ଆଉ ତମେ ରଖିଲନି ଆଉ।
ସମର ତ ସେଥିପାଇଁ।
ଆଚ୍ଛା, ଆଣ ଇଏ ସ୍ପୁନ୍ ଆଣ।
ବାବାକୁ ଖୁଆ।
ଜେନି ଖାଇଦିଅ, ଖାଇଦିଅ। ଜେନି ଆଣିଥିଲା ମତେ ଆଇସ୍କ୍ରିମ କିଲେଇକି ହାପି ଫାଦର୍ସ ଡେ କରିବ ବୋଲି, ମାନେ ତାକୁ ଏତେ ଇଚ୍ଛା ହେଲା ଯେ ସିଏ ନିଜେ ଖାଇଦେଲାନି।
ନିଜେ ଖାଇଦେଲା।
ଆମର
Friends, ମୁଁ ଆଇସ୍କ୍ରିମ୍ ଖାଇଦେଲି।
କାହାକୁ ଖୋଇଦେଲ ଆଇସ୍କ୍ରିମ? ତମେ ତ ନିଜେ ସବୁ ଖାଇଦେଲ ଆଇସ୍କ୍ରିମ କେକ୍।
ବାବା ଖୁଆଇଦିଅ ଆଇସ୍କ୍ରିମ ଟିକେ।
ଟିକେ ଖିଲେଇବ? ଖିଲା। ଆମ ଜେନି ଆଇସ୍କ୍ରିମ କେକ୍ ବାବାଙ୍କୁ ଆଣିକି ଖିଲିଲା ବେଳକୁ ସିଧା ପାଟିରେ ଚାମଚଟା ପୁରେଇ ଦେଇଛନ୍ତି।
Can you feed Baba? Can you feed Baba?
Okay, thank you. ଆରେ ଜେନି ବି, ଏନି ବି ଆଇସ୍କ୍ରିମ କେକ୍ ଖାଉଛ? ଏନି ପୁରା ଆଇସ୍କ୍ରିମ କେକ୍ ଭଲ ଲାଗେନି? ଭଲ ଲାଗେ?
Yeah.
ମତେ ବି ବହୁତ ଭଲ ଲାଗେ ଆଇସ୍କ୍ରିମ କେକ୍, ବଟ୍ ବହୁତ ଫ୍ୟାଟ୍। ଆଜିର ଦିନରେ ଯେଉଁମାନେ ତାଙ୍କର ବାପାଙ୍କ ପାଖେ ରହୁଛନ୍ତି ସେମାନେ ବହୁତ ଲକି, କାରଣ ଫାଦର୍ସ ଡେରେ ନିଜ ବାପାଙ୍କ ପାଖେ ରହି ଆଜି ଦିନଟା ଆଜି ସେଲିବ୍ରେଟ୍ କରୁଛନ୍ତି। ଯେଉଁମାନେ ବି ଅଛନ୍ତି ବହୁତ ଲକି ଆପଣମାନେ। ଆମେ ସବୁ ଦୂରରେ ରହୁଛୁ, ତ ଭର୍ଚୁଆଲି ଆମର ସେଲିବ୍ରେଟ୍ କରୁଛୁ। ତ ଏଇ ଦିନଟା ବହୁତ ବଡ଼ ଦିନ। ସୋ ବାପାଙ୍କୁ ସବୁବେଳେ ସେବା କରନ୍ତୁ, ପାଖରେ ଯେଉଁମାନେ ରହୁଛନ୍ତି ବାପାଙ୍କର ସବୁବେଳେ ସେବା କରନ୍ତୁ। ମଦର୍ସ ଡେ ପାଇଁ ବି ମୁଁ କହିଦଉଛି, କାରଣ ମଦର ବି ଟିକେ ଜେଲସ୍ ରହୁଛନ୍ତି, ଏତେ ଫାଦର୍ସ ଡେ ସେଲିବ୍ରେଟ୍ ହଉଛି। ତ ଯେବେ ମଦର୍ସ ଡେ ବି ଆସିବ, ମଦର ମାନଙ୍କୁ ବି ବହୁତ ଭଲ ପାଇବେ ଆଉ ମଦର ମାନଙ୍କୁ ବି ବହୁତ ସ୍ନେହ ଦେବେ। ଆମର ଜେନି କହୁଛି ହାପି ମଦର୍ସ ଡେ ବି, ମାନେ ସେ ଏକା ସାଙ୍ଗେ ଫାଦର୍ସ ଡେ ମଦର୍ସ ଡେ ମିଶେଇ ମାସେଇକି ସେ ପାଳନ କରିଦେବ।
ହାପି ବାର୍ଥଡେ ବି କହିଦଉଛି।
ଆଉ ସେ ସ୍କୁଲରୁ ଫ୍ରାଇଡେରେ ଆସିଥିଲା, ମୁଁ ତାକୁ ଫ୍ରାଇଡେରେ ପିକଅପ୍ କଲି ସ୍କୁଲରେ। ଆଉ ସ୍କୁଲ ଯେମିତି ପିକଅପ୍ କରିଛି, ସେ ସ୍କୁଲ ସବୁ କ'ଣ ଗୁଡ଼ା ସବୁ ଡ୍ରଇଂ କରିକି ଆଣିଛି ପୁରା, ମାନେ ମତେ କୁଣ୍ଢେଇକିରି ଫାଦର୍ସ ଡେ। ମାନେ ମୁଁ କହିଲି କ'ଣ ଆଜି ଫ୍ରାଇଡେରେ ସେ ଫାଦର୍ସ ଡେ କଲାଣି, ମାନେ ଫୁଲ୍ ଏକ୍ସାଇଟେଡ୍ ହେଇକି ସେ ସ୍କୁଲରୁ ଆସିଥିଲା। ଆଉ ଆଜି ସକାଳେ ଆଉ କିନ୍ତୁ ତାର ଏତେ ମନେ ନାହିଁ। ତ ଉଠିଲେ ଆମେ ପଚାରିଲା ଆଜି ଜେନି କ'ଣ, ତାର କିଛି ସମୟ ପରେ କହୁଛି ଫାଦର୍ସ ଡେ, ଏଇଟା ଡ୍ରଇଂ କରିକି ଆଣିଛି। ଜେନି ତମେ ବନେଇଛ ସ୍କୁଲରେ? ୟା, ଭେରି ବ୍ୟୁଟିଫୁଲ। ଏ ବିగ్ ପିକ୍ଚରରେ କିଏ ଦି ଜଣ ଅଛନ୍ତି? ଏ କିଏ? ହଁ, ଇଏ ଡାଡି ଆଉ ଜେନି।
Yeah.
Yeah.
Do you like Baba?
Yeah, I like Baba. Ah, it's Baba. Looks like Baba. And the other one is Jenny. ବନେଇଛି କେମିତି?
Why she, ମାନେ ସେ ଏମିତି କାହିଁକି ପାର୍କ ଭଳିଆ ଡ୍ର କରିଛି?
ସେ ଗୋଟେ ପାର୍କ ବନେଇଛି, ଦି ସାଇଡ ଦିଟା ଗଛ ଆଉ ଡାଡି ଆଉ ଜେନି, ଆଉ ମମି ନାହିଁ କି ସିଷ୍ଟର ନାହିଁ, କେହି ନାହାନ୍ତି।
କେହି ନାହାନ୍ତି। ତମର ତାର park
Go to the playground.
ଆଉ ଏ ପାର୍କ ଆଉ ପ୍ଲେ ଗ୍ରାଉଣ୍ଡ ବନେଇଛ?
Yeah.
ସେ ଭାରି ଏକ୍ସାଇଟେଡ, ସେ ତା ବନେଇକି ଆଣିଛି ତା ସ୍କୁଲରେ। ସେ ଏବେ ଯିବ କିଣ୍ଡର ଗାର୍ଡେନ ସେପ୍ଟେମ୍ବରରୁ। ତାର ପ୍ଲେ ସ୍କୁଲ ଏ ବର୍ଷ ସରିଗଲା, ତାର ଗ୍ରାଜୁଏସନ ଡେ ଅଛି ଏଇ ୱିକରେ। ତା ଗ୍ରାଜୁଏସନ ଡେରେ ତା ସ୍କୁଲରେ ଗୋଟେ ସେଲିବ୍ରେଟ ହବ, ତ ଆମେ ବି ଯିବୁ, ତାର ଗୋଟେ ବ୍ଲଗ ବି ବନେଇବୁ।
Didi, can you snap?
ଗଛ ଦିଟା କରିଛି।
Mommy.
Drawing କରିଛି ଆଉ ତମର ହେୟାର କୁ ରେଡ୍ କରିଛି ଆଉ ଉପରେ ୟେଲୋ, ଆଉ ତାର ହେୟାର ବି ରେଡ୍ କରିଛି।
ହଁ।
ଆଉ ଏଇଟା ହଉଛି ତା ବଡି, ଆଉ ଏଇଟା ଗ୍ରାସ ଗୁରା, ଆଉ ଏଇଟା ଟ୍ରି।
ସେ ମୋର ୟେଲୋ ହେୟାର କରିଛି, ତାର ବି ୟେଲୋ ହେୟାର।
ଆଶା କରୁଛି ଆଜିର ବ୍ଲଗ ବହୁତ ଭଲ ଲାଗିଥିବ। ଆମର ଷ୍ଟାର୍ଟିଂ ଫ୍ରମ୍ ମର୍ଣ୍ଣିଂ ସାଇ ବାବାଙ୍କ ପୂଜାଠୁ ଆରମ୍ଭ କରିକି ଲଞ୍ଚ ଆଉ ରାତିରେ ଆମର କେକ୍ କଟିଂ। ତ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ ଆଜିର blog. Thank you so much for watching. ଆଉ ଯେଉଁମାନେ ବ୍ଲଗ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, please subscribe it, like and share with your friends. Thank you so much. Bye now, see you tomorrow vlog.